ତମେ ଜାଣିନ ବାପା, ତମେ କଣ କେତେ ବାପା ଫଟେଇଲାଣି ଖୋଳ ଏଇଠିରେ।
କେତେ ଫଟେଇଲାଣି
ଖୋଳ। ହଁ।
କହିଲେ ବଡ ଦେଉଳେ
ହସୁଛି ରେ।
ବଡ କବାଟ ପଡିଗଲା କି?
ଗଲା କି?
ଭକ୍ତ ସବୁ ଖାଇଲେ ମୋରି ପାଇଁ ମନା।
ହଁ।
ମୁଁ ଯାଉଛି କାଣି କଉଡ଼ିଟି ନାହିଁ ବୋଲି ମତେ ଆଜି ମନା ହେଲା।
ଆରେ ରେ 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 ରେ।
ବାଙ୍କା ଦାସ, ଯୋଉ ବାଙ୍କା ଦାସ ପାଲାରେ ପଶି 18 ବାଟି ଜମିକି ଶେଷ କରିଦେଲେ।
ହଁ। ବହୁତ ଲାଭ ହେଲା ଆଜ୍ଞା।
ନାଇଁ ରେ, ମୋର ଯୋଉ କହଭାଗ୍ୟ, ମୋ ବନ୍ଧୁ ଜଣେ ସାଙ୍ଗରେ ବସି ପାଖରେ ବସିଛନ୍ତି, କଲେଜ ପଢୁଆ ବନ୍ଧୁ।
ଆଉ
ଆଜ୍ଞା।
ହୁଏତ ସିଏ ଆଜି କୋଟିପତି, ମୁଁ ଆଜି ଗରିବ।
ହଁ।
ଆରେ ଆନନ୍ଦ ଲାଗେ ହେଉଛି କଥା।
କଣ?
ଆଜି 60 18 ବାଟି ଶେଷ କରିଦେଇଛି ବାଙ୍କା ଏ ପାଲାରେ ପଶି।
ଏଇ ପାଲା, ଏଇ ଠିଆ ପାଲା।
ତାଙ୍କରି ଆଡୁ ଆଜି ଗୋଟେ ପଦ ଗାଇବି।
ଏ।
କବି କଳାକାର ଭକତ ଦେଶ ସେବକ ଚାରି, ଏମାନେ ରୁହନ୍ତି ଅମର ଶାସ୍ତ୍ର କହେ ବିଚାରି।
ହଁ। ବିଚାରି।
ଗୋପବନ୍ଧୁ ମରି ଯାଇଛନ୍ତି, ଆଜି ଅମର ଅଛନ୍ତି।
ଆଜ୍ଞା। ହଁ।
ଜାତିର ପିତା ମହାତ୍ମା ଗାନ୍ଧୀ ମରି ଯାଇଛନ୍ତି, ଏବେ ବି ବଞ୍ଚିଛନ୍ତି।
ହଁ। ଆଜ୍ଞା।
12 ବର୍ଷର ବାଜି ରାଉତ ମରି ଯାଇଛି, ଏବେ ବି ଜନମାନସରେ ବଞ୍ଚିଛନ୍ତି।
ହଁ।
12 ବର୍ଷର ଧର୍ମପଦ ଲିଭି ଯାଇଛି, ହଜି ଯାଇଛି, ତଲ୍ଲୀନ ହେଇଯାଇଛି, ଏବେ ବି ଜନମୁଖରେ ପ୍ରତିଧ୍ୱନିତ ହଉଛି, ଏବେ ବି ବଞ୍ଚିଛି ଧରମା।
ହେଉଛି। ଧରମା ବଞ୍ଚିଛି।
ତମ ଯୋଉ ଷ୍ଟିଲ୍ ବାଲା
ନା ନାଇଁ?
ହଁ।
କାହିଁକି?
ପାଉନି ଭିତରେ ଅଛନ୍ତି।
ସେଇମାନେ ଅମର, ମରିଗଲେ ବି ସେ ବଞ୍ଚନ୍ତି।
ଆଚ୍ଛା।
ବାଙ୍କାଙ୍କର ଗୋଟେ ପଦ ଗାଇବି।
ଆଚ୍ଛା, ଗାଉନା।